ଚାରି ଚାରି ଥର ମୋତେ ଆପଣମାନେ ବିଧାୟକ କରିଛନ୍ତି।
और अभी तो रुको, क्लाइमैक्स अभी बाकी।
ନୟାଗଡ଼ର ଛେନାପୋଡ଼ର ପ୍ରସିଦ୍ଧି ସାରା ରାଜ୍ୟ ଓ ଦେଶରେ ରହିଅଛି। ଇଏ ଅରୁଣ ବାବୁ, ସତ୍ୟ ନା ନୟାଗଡ଼ ଛେନା ଅଛି? କାଇଁ, ମୁଁ ତ ଦିନେ ଖାଇପାରିଲିନି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ?
अरे हाँ भाई, हाँ।
ଯା ମୋହନ ମାଝୀ, ଛୋଟିଆଟିଏ ହେଲେ କଣ ହବ, ଗେଣ୍ଡୁଟିଏ ହେଲେ କଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି।
ମଉସା ଜଣେ ଆଉ ଇଏ ହଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ମାଉସୀ ଜଣେ। ଆଙ୍କ ଘର ଆସିକି ଜେସିବିରେ ଭାଙ୍ଗି ଦେଇକି ପଳେଇଛନ୍ତି, ବିଜେପିର ଲିଡର ଆସୁଛନ୍ତି ବୋଲି। ନବୀନ ସରକାର ଟାଇମରେ ଏମିତି କେବେ ହେଇନଥିଲା ଆଜ୍ଞା। ନବୀନ ସରକାର ଚାଉଳ ଦେଇଛନ୍ତି, ମୁଣ୍ଡକୁ ଛତା ଦେଇଛନ୍ତି, ରହିବା ପାଇଁ ଘରକୁ ମଧ୍ୟ ଦେଇଛନ୍ତି, ରହିବା ପାଇଁ ଘର ମଧ୍ୟ ଦେଇଛନ୍ତି, ଘର ସୁଇପର ମାନଙ୍କୁ ଦେଇଛନ୍ତି ସେଇ ନଈକୂଳ ଏରିଆରେ। ଆପଣମାନେ ଦେଖିଲେ ତାଜୁବ ହେଇଯିବେ। କିନ୍ତୁ କଣ ବିଜେପି ସରକାର? ବର୍ତ୍ତମାନ ଆପଣ ଡିସାଇଡ କରନ୍ତୁ, ନେକ୍ସଟ ବିଜେପି ସରକାର ଗଢିବ ନା ବିଜେଡି ସରକାର ଗଢିବ?
ସରକାର, ଏ ସରକାର ଆଜ୍ଞା ନୁହଁ ଆଜ୍ଞା, ମିଛ ସରକାର, ଇଏ ଠକ ସରକାର ଆଜ୍ଞା।
देखा आपने लापरवाही का नतीजा है।
A few moments later.
ମୁଖ୍ୟମନ୍ତ୍ରୀ, କେବେ ତ ମୁହଁ ଖୋଲ, ଆଉ କେତେ ଦିନ ଚୁପ୍ ରହିବ? ଓଡ଼ିଶା ଉପରେ ଏକ ନମ୍ବର କରିବ ବୋଲି କଥା ଦେଇଥିଲ, ଏବେ ତ ମୁହଁ ଖୋଲ, ଆଉ କେତେ ଦିନ ଏମିତିକା ଚୁପ୍ ହେଇକି ରହିବ? ଆପଣମାନଙ୍କୁ ଗୋଟେ ଭିଜୁଆଲ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଆଙ୍କ ବିଷୟରେ କିଛି କଥା ହବା, ତାପରେ କହିବା ଆମ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶା ପାଇଁ କ'ଣ କ'ଣ କରିଛନ୍ତି। ଯୋଉ ଭାଷଣ ଦଉଥିଲେ ଆସିକି, ନୂଆ ନୂଆ ଯୋଉ ଭାଷଣ ଆସି ଦଉଥିଲେ କି ଓଡ଼ିଶାରେ ଆମର ଏଟା କରିବା, ଓଡ଼ିଶାକୁ ନମ୍ବର ୱାନ୍ କରିବା, ମାନେ ବହୁତ କିଛି କହିଥିଲେ।
अरे हाँ भाई, हाँ।
ଏତେ ପର୍ଯ୍ୟନ୍ତ ଭାଇ କିଛି ବି ହେଇନାହିଁ। ଆଉ ଆମର ବହୁତ ସାରା ଅଛନ୍ତି ଭାଇ, କହୁଛନ୍ତି ଓଡ଼ିଶାର ବହୁତ କିଛି ହେଇଛି, କିନ୍ତୁ ମୁଁ ଭାଇ ଆଜି ପର୍ଯ୍ୟନ୍ତ ଦେଖିତେ ପାରିଲିନି ଓଡ଼ିଶାର କ'ଣ ନମ୍ବର ୱାନ୍ ହେଇଛି। କିନ୍ତୁ ଚାଲନ୍ତୁ ଦେଖିବା ଗୋଟେ ବୁଢ଼ା ମାଉସୀ ମଉସାକୁ କେମିତିକା ଭାବରେ ତାଙ୍କ ଘର କେମିତିକା ଭାଙ୍ଗି ଦେଇଛନ୍ତି। ତ ଚାଲନ୍ତୁ, ସେ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖୁଛୁ, ଆପଣମାନେ ବି ନିଜେ ବି ଦେଖନ୍ତୁ।
ଆଜ୍ଞା, ଆଜି କୁଆଡେ ଆସୁଛନ୍ତି ବିଜେପିର ଲିଡର, ଓଡ଼ିଶା ଲିଡର ଆଉ ପ୍ରାଇମ ଲିଡର ମଧ୍ୟ ଆସୁଛନ୍ତି। ଏଇଟା ଗୋଟେ ଜାଗା ଯୋଉଠି କେହି ଆସନ୍ତିନି, କେହି ଯାଆନ୍ତିନି। ମଦୁଆ ମାନେ, ଗଞ୍ଜଡ଼ିଆ ମାନେ ଆସନ୍ତି ଏଇଠି ବସାବସି କରିବା ପାଇଁ, କାହିଁକିନା ଏଇଠି କିଛି କାମ ହୁଏନି। ଦୁଇଟି ତିନୋଟି ପରିବାର ଛାତ ପକେଇ ନଥିଲେ, ଖାଲି ତମ୍ବୁ ଟାଣିକି ରହିଥିଲେ। ଏଇଟା ହଉଛି ତମ୍ବୁ ଆଜ୍ଞା, ତମ୍ବୁ ଟାଣିକି ରହିଥିଲେ। ଇଏ ହଉଛନ୍ତି ମଉସା ଜଣେ ଆଉ ଇଏ ହଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ମାଉସୀ ଜଣେ। ଆଙ୍କ ଘର ଆସିକି ଜେସିବିରେ ଭାଙ୍ଗି ଦେଇକି ପଳେଇଛନ୍ତି, ବିଜେପିର ଲିଡର ଆସୁଛନ୍ତି ବୋଲି। ନବୀନ ସରକାର ଟାଇମରେ ଏମିତି କେବେ ହେଇନଥିଲା ଆଜ୍ଞା। ନବୀନ ସରକାର ଚାଉଳ ଦେଇଛନ୍ତି, ମୁଣ୍ଡକୁ ଛତା ଦେଇଛନ୍ତି, ରହିବା ପାଇଁ ଘରକୁ ମଧ୍ୟ ଦେଇଛନ୍ତି, ରହିବା ପାଇଁ ଘର ମଧ୍ୟ ଦେଇଛନ୍ତି, ଘର ସୁଇପର ମାନଙ୍କୁ ଦେଇଛନ୍ତି ସେଇ ନଈକୂଳ ଏରିଆରେ। ଆପଣମାନେ ଦେଖିଲେ ତାଜୁବ ହେଇଯିବେ। କିନ୍ତୁ କଣ ବିଜେପି ସରକାର? ବର୍ତ୍ତମାନ ଆପଣ ଡିସାଇଡ କରନ୍ତୁ, ନେକ୍ସଟ ବିଜେପି ସରକାର ଗଢିବ ନା ବିଜେଡି ସରକାର ଗଢିବ?
ସରକାର, ଏ ସରକାର ଆଜ୍ଞା ନୁହଁ ଆଜ୍ଞା, ମିଛ ସରକାର, ଇଏ ଠକ ସରକାର ଆଜ୍ଞା। ଏମିତି ଘର ଦ୍ୱାର ଭାଙ୍ଗିକିରି, ଏ ତମ୍ବୁ ପାଲ ଭାଙ୍ଗିକିରି, ଆମକୁ ହଇରାଣରେ ପକେଇକିରି, ଆମକୁ ରାତିକି ଆମେ ଥରିକିରି ମରିବୁ।
କରପ୍ଟେଡ ସରକାର, ଟାକ୍ସେସନ ବୃଦ୍ଧି କରିଛନ୍ତି।
ଏଇଭଳିଆ ଚାଉଳ ଆଜ୍ଞା, ପ୍ଲାଷ୍ଟିକ ଚାଉଳ।
ପ୍ଲାଷ୍ଟିକ ଚାଉଳ, ଚାଉଳ ଭିତରେ ପ୍ଲାଷ୍ଟିକ ଚାଉଳ ଦେଇଛନ୍ତି। ଏଇଟା କୌଣସି ବନାବଟି କଣ୍ଟେଣ୍ଟ ନୁହଁ ଆଜ୍ଞା, ରିଅଲ କଣ୍ଟେଣ୍ଟ। ଦେଖନ୍ତୁ, ମାଉସୀ ଜଣକ ଦେଖାଉଛନ୍ତି। ଆଉ କଣ କହିବି ଆପଣଙ୍କୁ?
देखा आपने लापरवाही का नतीजा है।
ଦେଖିଲେ ତ ଭାଇ, କେତେ ଭରସାର ମୁଖ୍ୟମନ୍ତ୍ରୀ କି ଜିତେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି କ'ଣ କରୁଛନ୍ତି ଭାଇ? ବିନ୍ଦାସରେ ଖଟ ଉପରେ ଖଟ ପକେଇ ବସୁଛନ୍ତି ଭାଇ, ଯାତ୍ରା ଷ୍ଟେଜକୁ ଯାଉଛନ୍ତି ଭାଷଣ ଦେବା ପାଇଁ। କିନ୍ତୁ ଏଠି ଭାଇ ଯୋଉ ବୁଢ଼ା ମାଉସୀ ମଉସା, ଯେତେବେଳେ ତାଙ୍କର ଏଜ୍ ହେଇସାରିଲାଣି, ମାନେ କିଛି କରିପାରିବେନି ଲାଇଫରେ, ସେ କିଛି ଗୋଟେ ଛୋଟିଆ ଘର କରିକି ରହିଥିଲେ, ସେ ଘରକୁ ବି ଏମାନେ ଭାଙ୍ଗିଦେଲେ। କଣ ବିଜୁ ସରକାର କଣ ଏଇଟା ତାଙ୍କର ବହୁତ ବଡ଼ପଣ? ଭାଇ, ମାନି ତ ପଡ଼ିବ ଭାଇ, ଯେତେବେଳେ ଭୋଟ ଦେଇନଥିଲେ ଭାଇ, ବହୁତ କିଛି ଆମମାନଙ୍କୁ କେତେ କ'ଣ କହିକି ଆମ ପାଖରୁ ଭୋଟ ନେଇଥିଲେ, କହିଲେ ଦେଶକୁ ନମ୍ବର ୱାନ୍ କରିବେ। ଆଜି ପର୍ଯ୍ୟନ୍ତ ଦେଶକୁ ନମ୍ବର ୱାନ୍ କରିବାର ମୁଁ ଭାଇ ଟୋଟାଲ ଦେଖି ନାହିଁ କି ହେଇନାହିଁ ଏତେ ପର୍ଯ୍ୟନ୍ତ। କିନ୍ତୁ ଏଠି ଦେଖନ୍ତୁ ଭାଇ, ମାନି ତ ପଡ଼ିବ, ଗୋଟେ ବୁଢ଼ା ମାଉସୀ ମଉସା ତାଙ୍କ ଘର ଛୋଟିଆ ଘର କରିକି ରହୁଥିଲେ, ସେ ଘର ବି ଭାଙ୍ଗିଦେଲ। ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ତମେ କ'ଣ କରିବ ଭାଇ? ନମ୍ବର ୱାନ୍ ତ କରିବ, କେଉଁ ଭଳିଆ ନମ୍ବର ୱାନ୍ କରିବ? କ'ଣ ଏଇଭଳିଆ ଯାହା ଘର ନଥିବ ତାଙ୍କୁ ଘର ଭାଙ୍ଗି ଦେଇକି, ତାଙ୍କ ସୁଖ ସବୁ ଛଡ଼େଇ ଦେଇକି ଏଇଭଳିଆ କ'ଣ ନମ୍ବର ୱାନ୍ କରିବ? ତ ମୁଁ ମାନିବାକୁ ପଡ଼ିବ, ଯେତେବେଳେ ଭୋଟ ନେବା ପାଇଁ ଯାଉଥିଲ ଭାଇ, ବହୁତ କିଛି ସ୍ୱପ୍ନ ଦେଇକି ଚାଲି ଆସିଥିଲ, କିନ୍ତୁ ସେ ସ୍ୱପ୍ନ ଏବେ ଯେତେବେଳେ ପୁରା କରିବା ପାଇଁ ଆସିଛି, ସେ ସ୍ୱପ୍ନ ତମେ ଶୁଣୁନାହଁ। ଭାଇ, ମାନି ତ ପଡ଼ିବ, ଏଇଟାକୁ କୁହନ୍ତି ଭାଇ ଖେଳ। ଭାଇ, ଏମିତିଆ ଖେଳ ଖେଳିଲେ ଆମ ସାଥିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଭଳିଆ ଖେଳ ଖେଳି ନଥିଲେ, ଇଏ ଯୋଉ ଭଳିଆ ଖେଳ କଲେ। 25 ବର୍ଷ ହେଲେ ସେ ଶାସନ କରୁଥିଲେ ଭାଇ, କିଛି ବି ନ କରନ୍ତି, କିନ୍ତୁ ଭାଇ ଏଇଭଳିଆ ଦୁଃଖ କାହାକି ଦେଖିବାକୁ ପାଇଁ ମିଳିଥିଲାନି। କିନ୍ତୁ ଏବେ ଭାଇ ମୁଁ ଦେଖିତେ ପାଉଛି, ଯେତେବେଳେ ନିଜକୁ ବାଲେଶ୍ୱର ଏମିତିକା ହେଇଛି, ବାଲେଶ୍ୱର ଏମିତିଆ ଘର ଦୁଆର ସମୁଘର ଭଙ୍ଗା ଯାଇଛି।
ଭାଇ, ସେଇଟା ତ ଛାଡ଼ ଭାଇ, ବାଲେଶ୍ୱର ତାଙ୍କ ରେଲୱେ ତରଫରୁ କିନ୍ତୁ ଏଇଟା ଭଙ୍ଗା ଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଏଭଳିଆ କାମ କେହି ବେଳେ ହଉନଥିଲା, କିନ୍ତୁ ଏବେ ସେଇଭଳିଆ କାମ ହଉଛୁ, କାହିଁକିନା ଏବେ ଅଟିକିଆ ବାଲା କେହି ନାହାନ୍ତି ନା, ତ ସେଥିପାଇଁ।
बात तो सही है।
ଆପଣମାନେ ଜାଣିଥିବେ, ଚାଷ ବାସ ପାଇଁ ଭାଇ କେହି ଠିଆ ହେଇନଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଇଥିଲେ। ତ ତାପରେ ଆମ ବିଜୁ ସରକାର ବାଲା ଯାଇଥିଲା, ଆଉ ସେ କ'ଣ କ'ଣ କରିଥିଲା ଆପଣମାନେ ଦେଖିଥିବେ, କାହିଁକିନା ଆଣ୍ଡୁ ଫାଣ୍ଡୁ ଚ୍ୟାନେଲ ତ ଭାଇ ମିଳିଯାଉଥିବ, ଆପଣମାନେ ଭଲସେ ଦେଖି ନେଉଥିବେ, ଆପଣମାନେ ଜାଣିଥିବେ। ଭାଇ, ସମସ୍ତଙ୍କ ପାଇଁ ସମସ୍ତଙ୍କ ଶାସନ ସବୁ ଠିକ ଅଛି, କିନ୍ତୁ ବିଜେପିକୁ ଯେଉଁ ଆମେ ଜିତେଇଥିଲେ ଏତେ ସ୍ୱପ୍ନ ଦେଇକି, ଏତେ ଆଶା ଦେଇକି, ଓଡ଼ିଶାର କମ୍ପାନୀ ଖୋଲିବ, ଓଡ଼ିଶାର ଏକ ନମ୍ବର କରିବ, କାହିଁ ସେ ଏକ ନମ୍ବର?
देखा आपने लापरवाही का नतीजा है।
କ'ଣ ବିଜୁ ସରକାର କ'ଣ ତାଙ୍କ ଲେବୁଲ ପୁରା ପଳେଇ ଆସିଲା? ଭାଇ, କେବେ ନମ୍ବର ୱାନ୍ କରିବ? ବୁଢ଼ା ମଉସାର ତା ଘର ଭାଙ୍ଗି ଦେଇ, ଗୋଟେ ବୁଢ଼ୀ ମାଉସୀର ତା ଘର ଭାଙ୍ଗି ଦେଇ କ'ଣ ଏଇଟା ସୁଖର ସଂସାର? କ'ଣ ଏଇଟା ଦେଶର ନମ୍ବର ୱାନ୍? ଭାଇ, ଯିଏ ସାହାଯ୍ୟ କରିବା କଥା ସିଏ ଯାଉନାହିଁ, ଯିଏ ସାହାଯ୍ୟ ନ କରିବା କଥା ସିଏ ଆସିକି ସାହାଯ୍ୟ କରୁଛୁ, ସିଏ ପୁଣି ସୋସିଆଲ ମିଡ଼ିଆରେ ଭଲ ଲୋକ ଦେଖାଉଛୁ। କ'ଣ ଚାଲିଛି? କ'ଣ ଏଇଭଳିଆ ଦେଶ ନମ୍ବର ୱାନ୍ ହବ? ଭାଇ, ତୁମେ ସବୁ କିଛି କରୁଥିଲ, ଯିଏ ଓଡ଼ିଆ ଠିକରେ ଲେଖିପାରୁନି ତାକୁ ମୁଖ୍ୟମନ୍ତ୍ରୀ ବନା ଦିଆଗଲା, ସେଟା ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଭାଇ, ଯେଇଟା ତ ଗରିବଙ୍କ ଦୁଃଖ ବୁଝିବା କଥା, କିନ୍ତୁ ସେ କଥା ବି ବୁଝୁନ। ଆମେମାନେ ଜାଣିଛେ ଗୋଟେ ମୂର୍ଖ ହେନେ କ'ଣ ହବ, ଗୋଟେ ଗରିବର ଦୁଃଖ କିନ୍ତୁ ଭଲ ଲୋକ ବୁଝି ନବ। କିନ୍ତୁ ଇଏ ଭାଇ, ଇଏ ତ ତା ତିନି ଡବଲ ବାହାରିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ତ ଯାହାକି ଟିକେ ଚଳଉଥିଲା, ପୁରୁଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଯାହାକି ଟିକେ ଚଳଉଥିଲା, କିନ୍ତୁ ଇଏ ଭାଇ ଏରକ ନାମ ଦେଲା ଭାଇ, ନା ଖାଇ ହଉଛୁ, ନା ପିନ୍ଧି ହଉଛୁ, ନା ଟିକେ ରହି ହଉଛୁ। ଭାଇ, ଯେଉଁଠି ବି ନ୍ୟୁଜ୍ କାର୍ଡ଼ ଭାଇ, କାହା ଘର ଭାଙ୍ଗିଛି, କାହା ଘରକୁ ପୁରା ଜବରଦସ୍ତି ଭାଙ୍ଗି କାହା ଜାଗା ଛଡ଼େଇକି ନେଇଯାଉଛନ୍ତି। ଭାଇ, ଇଏ କ'ଣ?
हमारे यहाँ ऐसा ही होता है।
ଏଥର ତ ମୁହଁ ଖୋଲ ଭାଇ, କୋଉଟାରେ ବି ମୁହଁ ଖୋଲନି। ଆଉ ତମ କାମ କ'ଣ? କ'ଣ ଖାଇବ ପିଇବ, ତାପରେ ଗରିବ ମାନଙ୍କ ପଛର ଦୁଃଖ ଶୁଣିବା ପାଇଁ ଯିବ, ପୁଣି ସେ ଦୁଃଖ ଶୁଣିକି ଆସିବନି, ଦେଖିକି ଆସିବ। କାମ କଲା ବେଳେ ମୁସ୍କିଲ କାମ କରିବ, ବହୁତ ଟାଇମ୍ର ଗୋଡ଼ ତଳେ ଆସିକି ପଡ଼ିଯିବ, ବହୁତ କିଛି ସ୍ୱପ୍ନ ଦେଇଯିବ, ସେ ସ୍ୱପ୍ନ ପୁରା କରିବା ପାଇଁ ଯେତେବେଳେ ଆସିବ ସେତେବେଳେ ତମେ ଟିକେ ଦେଖା ଦବନି। ଏଇଟା ଆଉ କୁହନ୍ତି ଦେଶ ନମ୍ବର ୱାନ୍ କରିବା ପାଇଁ ତମର କେମିତିକା ଇଚ୍ଛା ଅଛି?
देखा आपने लापरवाही का नतीजा है।
ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।